ରାଶି, Knight of Cups, the Magician card, the Three of Wands। ଆଜି ଖୁସି ରହିବେ ପିଲାମାନଙ୍କ ସହିତ, ନିଜ ଫ୍ରେଣ୍ଡଙ୍କ ସହିତ, ନିଜ ଘର ଲୋକଙ୍କ ସହିତ। ଆଜି ବହୁତ କିଛି କିଣାକିଣି କରିବେ। ଆପଣଙ୍କର ପସନ୍ଦର କାମ ବି କିଛି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି କିଛି ଲାଭ ମିଳିବ। ବହୁତ ସୁନ୍ଦର ଦିନ ଅଛି। ସୁନ୍ଦର ଭାବରେ ରବିବାରକୁ ଆପଣ ଆଜି ଉପଭୋଗ କରିବେ। ମେଷ ରାଶି, ଆପଣଙ୍କ ଗୃହରେ ଗୁରୁ ଅଛନ୍ତି। ଦ୍ୱିତୀୟକୁ ପୁଣି ପଳେଇ ଆସିବେ ଏଇ ବର୍ଷ ସାରା। ବୃହସ୍ପତିଙ୍କର ଯେତେ ପ୍ରତିକାର କରିବେ, ବିଷ୍ଣୁ ସହସ୍ର ନାମ ଶୁଣିବେ, ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ତା ସହିତ ବୃହସ୍ପତିଙ୍କ ସହିତ ଦ୍ୱାଦଶରେ ରାହୁ ମଧ୍ୟ ଅଛନ୍ତି। ରାହୁଙ୍କର ମଧ୍ୟ କିଛି ପ୍ରତିକାର ଆପଣ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର, ବିଷ୍ଣୁ ସହସ୍ର ନାମ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣ ଆଜି ଗଣେଶ ଭଗବାନଙ୍କ ଫୁଲ ପାଖରେ ରଖନ୍ତୁ। ବୃଷ ରାଶି, Six of Swords, Two of Pentacles, the Knight of Swords। A card indicate କରୁଛି ଆପଣ ଆଜି ଏ କାମ କରିବି କି ସେଇ କାମ କରିବି, କିଛି ଦ୍ୱନ୍ଦ୍ୱରେ ପଡ଼ିଯିବେ। ଆଜି ଖାଇବା ପିଇବା ବହୁତ ଭଲ ସ୍ପେଶାଲ ବନା ହେବ, ଖାଇବେ ମଧ୍ୟ, ଖୁଆଇବେ। ଆଜି ଅଧିକ ସମୟ ଟିକେ ରୋଷେଇ ଘରେ ରହିବେ। ନିଜର ଇଲେକ୍ଟ୍ରୋନିକ୍ ସାମାନ, ନିଜର ସବୁ ଆସବାବପତ୍ରକୁ ସଜାଡ଼ିବେ। ଆଜି ବହୁତ ପ୍ଲାନିଂ ମଧ୍ୟ ହେବ। ଆଜି ପାରିବାରିକ ଲାଇଫରେ ଅଧିକ ସମୟ ରହିବାକୁ ପସନ୍ଦ କରିବେ। ବହୁତ ଭଲ ରବିବାର ଅଛି ବି, ରହିବା ବି ସମୟ ପରିବାରକୁ ଦେବା ବି ଭଲ। ଆଜି କୌଣସି ଗୋଟିଏ ଚିନ୍ତାରେ ଅଧିକ ସମୟ ଆପଣଙ୍କର କଟିଯିବ। ବୃଷ ରାଶି, ଆପଣଙ୍କର ଦ୍ୱାଦଶରେ ଗୁରୁ ଅଛନ୍ତି। ଗୁରୁ ବି ଆପଣଙ୍କ ଘରକୁ ବି ଆସିବେ। ଏଣୁ ବୃହସ୍ପତିଙ୍କର ଯେତେ ପ୍ରତିକାର କରିବେ, ଆପଣଙ୍କ ପାଇଁକି ବହୁତ ଭଲ। ବୃହସ୍ପତିଙ୍କର ସ୍ତୋତ୍ର ଆପଣ ରେଗୁଲାର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, Ten of Pentacles, Six of Wands, the Queen of Wands। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଉତ୍ସାହୀ ରହିବେ। ଆଜି କାମକୁ ବହୁତ ଭଲ ଭାବରେ କରିବେ। ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ହେବ। ଆଜି ଫୋନରେ ବହୁତ ଲୋକଙ୍କ ସହିତ କଥାବାର୍ତ୍ତା କରିବେ। ନିଜ କାମ ବି କିଛି ହେଇଯିବ। ଅର୍ଥପ୍ରାପ୍ତିର ବି ଯୋଗ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। କୌଣସି ଏକ କାମକୁ ସୁରୁଖୁରୁରେ କରିନେବେ। ମିଥୁନ ରାଶି, ଆପଣଙ୍କର କର୍ମ ଘରେ ରାହୁଦେବ ଅଛନ୍ତି। କର୍ମ ହେଉଛି ସବୁଠୁ ଶ୍ରେଷ୍ଠ କଥା। ଆଉ କାମ ଯଦି ଠିକ୍, ସବୁ ଠିକ୍। ସେ ଏଥିପାଇଁ କି ରାହୁଙ୍କର ପ୍ରତିକାର ଆପଣ ରେଗୁଲାର କରନ୍ତୁ। ଆପଣ ରେଗୁଲାର ରୁଦ୍ରାଷ୍ଟକ ଶୁଣନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପିଜୁଳିକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। କର୍କଟ ରାଶି, Queen of Swords reverse ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି reverse, the Ace of Cups ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ବହୁତ ଖର୍ଚ୍ଚ ଅଛି। ଦେଖି ଚାହିଁକି ଆଜି ପାଦ ପକାନ୍ତୁ। ଯଦି କିଛି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ଫାଇନାଲ୍ ଆଉ ତାଙ୍କ ସହିତ କଥାବାର୍ତ୍ତା କରିକି ଯାଆନ୍ତୁ। ଆଜି ହାତରୁ କିଛି ଚାନ୍ସ ଯାଇପାରେ। କିଣାକିଣି ମଧ୍ୟ ଅଧିକ କରିବେ। କୌଣସି କାମକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। ଧାଁ ଧପଡ଼ ଅଧିକ କରନ୍ତୁ ନାହିଁ। ପାଦ ମୋଡ଼ି ହେଇଯିବା, ପାଦର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି କଥାକୁ ନେଇକି ଆଜି କିଛି ଭାବିଛନ୍ତି, ହେବ ଆଉ ଗୋଟେ କିଛି, ସେଥିପାଇଁକି ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ହାତରୁ କିଛି ଚାନ୍ସ ଯାଇପାରେ। ଆଜି ଭାବିଚିନ୍ତିକି ଷ୍ଟେପ୍ ନେବେ। କର୍କଟ ରାଶି, ଆପଣଙ୍କର କର୍ମଗୃହରେ ବୃହସ୍ପତି ଅଛନ୍ତି। ଏଣୁ ଆପଣଙ୍କ ଗୃହରେ ଏକ୍ଜଲ୍ଟେଡ଼ ହେଉଛନ୍ତି। ଏଣୁ ଆପଣ ବୃହସ୍ପତିଙ୍କର ପ୍ରତିକାର ରେଗୁଲାର କରନ୍ତୁ। ଆପଣ ପୁରୁଷ ସୁକ୍ତମ ଆଉ ଗୁରୁବାର ଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Judgement card, Four of Wands, the Lovers card। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବହୁତ ଖୁସି ରହିବେ। ଅତି କ୍ଲୋଜ୍ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ପାର୍ଟିକୁ ଯାଇପାରନ୍ତି କିମ୍ବା କିଛି ସେଲିବ୍ରେଟ୍ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କୁ ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ଘର ଲୋକଙ୍କ ଠାରୁ ବି ଆଶୀର୍ବାଦ ମିଳିବ। ବହୁତ ବଢ଼ିଆ ସଣ୍ଡେ ଅଛି। ଆପଣ ଆଜି ଖୁସିରେ ରହିବେ। ସିଂହ ରାଶି, ଆପଣଙ୍କର ଗୃହକୁ ଶନିଦେବଙ୍କର ଦୃଷ୍ଟି ଅଛି। ସେଥିପାଇଁ କି ରେଗୁଲାର ବେସିସ୍ରେ ଶନିଦେବଙ୍କର ପୂଜା କରନ୍ତୁ। ଓಂ ସଂ ଶନିଶ୍ଚରାୟ ନାମ ସୂର୍ଯ୍ୟାସ୍ତ ପରେ 108 ଜପ କରନ୍ତୁ। ତା ସହିତ ଦଶରଥକୃତ ଶନି ସ୍ତୋତ୍ର ମଧ୍ୟ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Temperance, Seven of Pentacles reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏପଟ ସେପଟ କରିକି କିଛି କାମକୁ ମ୍ୟାନେଜ୍ କରିନିଅନ୍ତୁ। ଯଦି ସିଧା ରାସ୍ତାରେ ଯିବେ, ଆଜି ଆପଣଙ୍କୁ କିଛି ତକଲିଫ ହେଇପାରେ। ଆପଣଙ୍କର କୌଣସି ମାଇଣ୍ଡ ସେଟ୍ ଆଜି ଚେଞ୍ଜ ହେଇଯିବ। ଖର୍ଚ୍ଚ ବାର୍ଚ୍ଚ ଅଛି ଆଜି, ତ ବୁଲାବୁଲି କରିବେ, କିଣାକିଣି ମଧ୍ୟ କିଛି କରିବେ। କୌଣସି କାମକୁ ନେଇକି ଆଜି ଟିକେ ଟାୟାର୍ଡ଼ ଫିଲ୍ କରିପାରନ୍ତି, ସେଥିପାଇଁକି ନିଜର କେୟାର ନିଅନ୍ତୁ। କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ନର୍ମାଲ ୱାର୍କ କରନ୍ତୁ। ଆପଣଙ୍କୁ ଆଜି କିଛି ପ୍ରେସର ମିଳିବ। କନ୍ୟା ରାଶି, ଆପଣଙ୍କ ଗୃହରେ କେତୁ ଦେବ ଅଛନ୍ତି। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଆପଣ ରେଗୁଲାର ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ଗଣେଶଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, King of Pentacles, the Moon card, the Ten of Cups। ଆଜି ଆପଣ କିଛି ପାରିବାରିକ ଲାଇଫରେ ଆଜି କିଛି ପରିବର୍ତ୍ତନ ହେବ। ଆପଣ ଆଜି ଖୁସି ରହିବେ, ନିଜର କାମକୁ ବହୁତ ଭଲ ଭାବରେ କରିବେ। ଆଜି ଭଲ ଖାଦ୍ୟ ବି ମିଳିବ। ପାଖପାଖ ଜାଗାକୁ ଯାତ୍ରା ବି କରିବେ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଅନ୍ୟମାନଙ୍କ ପାଇଁକି ମଧ୍ୟ କିଛି ସାମାନ ମଧ୍ୟ କିଣିବେ, ଉପହାର କିଣିବେ, ଉପହାର ବି ମିଳିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର ଗୃହକୁ ଦୃଷ୍ଟି ଦେଉଛନ୍ତି, ବୃହସ୍ପତିଙ୍କର ଦୃଷ୍ଟି ଅଛି। ଆପଣ ବୃହସ୍ପତିଙ୍କର ପ୍ରତିକାର ଏଇ ବର୍ଷ ବହୁତ 2024 ବହୁତ କରିବା ପାଇଁ ଅଛି ଆପଣଙ୍କର। ପୁଣି ଆସିଯିବେ ଆପଣଙ୍କର ଅଷ୍ଟମକୁ ଆସିଯିବେ। ତେଣୁ ରେଗୁଲାର ବିଷ୍ଣୁ ସହସ୍ର ନାମ ଆପଣ ଶୁଣନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର ରେଗୁଲାର ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ବିଛା ରାଶି, ଏସ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Six of Cups, the Ace of Wands। ଗୋଟେ ଶୁଭ ସମ୍ବାଦ ମିଳିବ, ଆଉ ଗୋଟେ ଏକ ଅଶୁଭ ସମ୍ବାଦ ମିଳିବ। ଆଜି ଆପଣ ପିଲାମାନଙ୍କ ସହିତ, ନିଜ ଲୋକଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଆଜି ପ୍ରେସର ରହିବ, ପ୍ଲାନିଂ କରିକି କାମ କରିବାକୁ ପଡ଼ିବ। ଖାଇବା ପିଇବା ବନେଇବା ନିଜର ଦାୟିତ୍ୱ, ଘରର ଦାୟିତ୍ୱ, କିଛି ରେସ୍ପନ୍ସିବିଲିଟିକୁ ଆପଣ ଆଜି କରିବାକୁ ବାଧ୍ୟ ହେବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ଆଜି ଖରାପ ହେଇପାରେ କିମ୍ବା ଏଇସବୁ ଦିଗରେ ଆଜି କିଛି ଟାଇମ୍ ଦେବେ, ସଜାଡ଼ିବେ। ବିଭିନ୍ନ କାମକୁ ଆଜି ପ୍ଲାନିଂର ସହିତ କରିବାକୁ ପଡ଼ିବ। ଆଜି ନିଜ ସହିତ ଏକୁଟିଆ ହିଁ ରହିବେ ଆଉ ନିଜ ସହିତ କାମ କରିବେ। ନିଜର କ୍ୟାରିୟରକୁ କିଛି ପ୍ଲାନିଂ କରିବେ ଆଜି। ଏମିତି କରିବା ପାଇଁକି ଆଜି ବହୁତ କିଛି ଚିନ୍ତାଧାରା ମାଇଣ୍ଡକୁ ଆସିବ। ବୃହସ୍ପତି ବିଛା ରାଶି ଆପଣଙ୍କର ଷଷ୍ଠରେ ଅଛନ୍ତି, ପୁଣି ସପ୍ତମକୁ ଆସିବେ, ପ୍ରୋମିନେଣ୍ଟ ରହିବେ ଏଇ ବର୍ଷ ବୃହସ୍ପତି। ଆପଣ ରେଗୁଲାର ବୃହସ୍ପତିଙ୍କର ପ୍ରତିକାର କରନ୍ତୁ, ବୃହସ୍ପତିଙ୍କର ସ୍ତୋତ୍ର, ବୀଜ ମନ୍ତ୍ର ରେଗୁଲାର ଆପଣ ଜପ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, Knight of Wands, the Wheel of Fortune, the Hierophant। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି କିଛି ସେଲିବ୍ରେଟ୍ କରିବେ, ଖୁସି ରହିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ପ୍ଲାନିଂ ଆଗକୁ ବଢ଼ିବ, କିଛି ବଡ଼ କାମକୁ ଆଜି ହାସଲ ମଧ୍ୟ କରିବେ, ଆପଣଙ୍କୁ ପ୍ରଶଂସା ବି ମିଳିବ। ଆଜି ଗୋଟେ ଶାନ୍ତିର ନିଶ୍ୱାସ ନେବେ, ଏକ ବୋଝ ହାଲକା ହେବ। ପିଲାମାନଙ୍କ ସହିତ ଖୁସି ରହିବେ। ଆଜି ଫ୍ରେଣ୍ଡଙ୍କ ସହିତ ବି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ବିଭିନ୍ନ ଲୋକଙ୍କ ସହିତ ଗେଟ୍ ଟୁଗେଦର ହେବେ। ଆଜି କିଛି ବଡ଼ ଇଣ୍ଟରାକ୍ଟ ହେବ, କୌଣସି କାମକୁ ନେଇକି ଆପଣ ଆଜି ଶାନ୍ତି ପାଇବେ। ବହୁତ ବଢ଼ିଆ ରବିବାର ଅଛି। ଧନୁରାଶି, ଆପଣଙ୍କର କର୍ମ ଘରକୁ କେତୁ ଅଛନ୍ତି, କିଛି କର୍ମ ଚାଲିଯିବ, କିଛି କର୍ମ ମିଳିବ। ରାହୁଙ୍କର ବି ଦୃଷ୍ଟି ଅଛି, ସେଥିପାଇଁ କି ଆପଣ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ରେଗୁଲାର ପାଠ କରନ୍ତୁ, କେତୁ ଦେବଙ୍କର କିଛି ପ୍ରତିକାର କରନ୍ତୁ, ରାହୁଙ୍କର ମଧ୍ୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଆପଣ ରେଗୁଲାର ଶୁଣନ୍ତୁ, ଆପଣଙ୍କ ପାଇଁକି ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। କୌଣସି କାମକୁ ନେଇକି କେହି ଦୋଷାରୋପ କରିପାରନ୍ତି, ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି କିମ୍ବା ଶତ୍ରୁ ସହିତ ଆଜି ଚଳିବାକୁ ପଡ଼ିବ। ପଶୁଙ୍କୁ ନେଇକି ମଧ୍ୟ ଆଜି କେୟାରଫୁଲ୍ ରହିବେ। ଆଜି ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। କୁହନ୍ତି ନା, ଯାହା ବି ହୁଏ ଭଲ ପାଇଁକି ହୁଏ। ଆଜି ମାଇଣ୍ଡକୁ ଆଡ଼ଜଷ୍ଟ କରନ୍ତୁ। ଅବଶ୍ୟ କିଛି ପ୍ରେସରରେ ରହିବେ, ହେଲେ ଶତ୍ରୁକୁ ବି ଜୟ କରିବେ। କିନ୍ତୁ ଆଜି କୌଣସି ଲୋକଙ୍କୁ ନେଇକି ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମକର ରାଶି, ଆପଣଙ୍କର ଦ୍ୱିତୀୟରେ ଶନି ଭଗବାନ ଅଛନ୍ତି, ଆପଣ ରାଶିର ଅଧିପତି। ଆପଣ ଭାଗ୍ୟ ଗୃହରେ ମଧ୍ୟ କେତୁ ଦେବ ଅଛନ୍ତି। ତେଣୁ କେତୁ ଶନି ଯୋଗକୁ ଗଣେଶ ଯୋଗ କୁହାଯାଏ। ଗଣେଶଙ୍କୁ ପୂଜା କଲେ ଶନି ବି ଖୁସି ହୁଅନ୍ତି ଆଉ କେତୁ ବି ଆଶୀର୍ବାଦ କରିଥାନ୍ତି। ଏଣୁ ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ପୂଜା କରନ୍ତୁ। ଗଣେଶଙ୍କର ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ମଧ୍ୟ, ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର, ଏଇ ମନ୍ତ୍ରକୁ ଆପଣ ରେଗୁଲାର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ଗୁଡ଼ ଗଙ୍ଗା ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, Page of Pentacles, the Eight of Wands, the King of Cups A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ କାମକୁ ନେଇକି ଆଜି କିଛି ଶାନ୍ତିର ନିଶ୍ୱାସ ମାରିବେ। ଆପଣଙ୍କ ଅନୁସାରେ ହିଁ କାମ ହେଇଯିବ। କିଛି ନୂଆ ଡିଲ୍ କରିପାରନ୍ତି, ପାର୍ଟନର ମଧ୍ୟ ସହଯୋଗ ବି କରିବେ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି କାମ ବି ହେଇଯିବ, ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ସଲ୍ଭ ହେବ। ଯଦି ମନାନ୍ତର କିଛି ମତାନ୍ତର ଥିଲା ପାର୍ଟନରଙ୍କ ସହିତ, ଇଏ ବି ଆଜି ଓଭର ହେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଖାଦ୍ୟ ବି ପସନ୍ଦର ମିଳିବ। ଆପଣଙ୍କର ଆଜି କିଛି କାମ ଆଗକୁ ବଢ଼ିବ। ସୁନ୍ଦର ରବିବାର ଅଛି ଆପଣଙ୍କ ପାଇଁ। ଆପଣଙ୍କ ଗୃହରେ କୁମ୍ଭ ରାଶି ଶନିଦେବ ଅଛନ୍ତି। ଶନି ଭଗବାନଙ୍କ ଆଶୀର୍ବାଦ ବିନା କିଛି ବି ହେଇପାରିବ ନାହିଁ। ଆପଣଙ୍କ ଗୃହରେ ଯେଉଁ ଅତିଥି, ତାଙ୍କୁ ସନ୍ତୁଷ୍ଟ କରିବାକୁ ଅଛି। ତେଣୁ ଶନି ଭଗବାନଙ୍କର ରେଗୁଲାର ପ୍ରତିକାର କରିବେ। ଓಂ ସଂ ଶନିଶ୍ଚରାୟ ନମ ଜପ ସହିତ ଦଶରଥକୃତ ଶନି ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, ଦ ୱାର୍ଲଡ କାର୍ଡ଼ ଆଉ ରିଭର୍ସ ଆସୁଛି, the Hanged Man, the Five of Wands। ଆଜି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଆପଣଙ୍କୁ ଆଜି ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା ଭୁଲି ଯାଆନ୍ତୁ। ନା ନିଜେ ଡିଷ୍ଟର୍ବ ହେବେ ନା ଅଲଗାକୁ ଡିଷ୍ଟର୍ବ କରିବେ। ୟାକୁ ଆଜି କଣ୍ଟ୍ରୋଲ କରନ୍ତୁ, କାହାକୁ ମାଫ କରିଦିଅନ୍ତୁ। ଆଜି ରାଗ ଚିଡ଼ା ଆସିପାରେ ହେଲ୍ଥର, କିମ୍ବା କୌଣସି ଲୋକ ଆଜି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ସେଥିପାଇଁ କି ଆପଣ ଆଜି ମାଫ କରିକି ନିଜ କାମରେ ମତଲବ ରଖନ୍ତୁ, ନଚେତ ଦିନ ସ୍ପଏଲ୍ ହେଇଯିବ। ଆଜି ଯଦି ଆନିମାଲ ସବୁ ରଖିଛନ୍ତି, ସେମାନଙ୍କୁ ନେଇକି ଟିକେ ସତର୍କ ରୁହନ୍ତୁ, କେୟାର ବି ନିଅନ୍ତୁ। କୌଣସି ଶତ୍ରୁ ଆଜି ସାମ୍ନାକୁ ଆସିବେ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ତାକୁ ସଲ୍ଭ କରିବାକୁ ପଡ଼ିବ। ମୀନ ରାଶି, ଆପଣଙ୍କ ଗୃହରେ ରାହୁ ଦେବ ଅଛନ୍ତି। ରାହୁ ରହିଲେ ମାୟାରେ ପଡ଼ିଯିବେ। ଆପଣଙ୍କ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁକି ରେଗୁଲାର ରାହୁ ମହାମୃତ୍ୟୁଞ୍ଜୟ 108 ଆପଣ ପାଠ କରନ୍ତୁ, ନହେଲେ ଶୁଣନ୍ତୁ, ଆପଣଙ୍କ ପାଇଁକି ଶୁଭପ୍ରଦ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।